ନମସ୍କାର। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଛାଇଗଲେ ଭାରତୀୟ ଓପନର ଶୁଭମନ ଗିଲ୍। ନ୍ୟୁଜିଲାଣ୍ଡ ବୋଲରଙ୍କୁ ନିର୍ଧୁମ ପ୍ରହାର କଲେ। ଗିଲ୍ 208 ରନ୍ର ଦମଦାର ଇନିଂସ ଖେଳିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତକୁ ଦୁଇ ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଦୃଢ଼ ଆରମ୍ଭ ଦେଇଥିଲେ। ଉଭୟ ବ୍ୟାଟର ପ୍ରଥମ ୱିକେଟ୍ ପାଇଁ 60 ରନ୍ ଯୋଡ଼ିଥିଲେ। ଭଲ ଆରମ୍ଭ କରିଥିଲେ ବି ରୋହିତ 38 ବଲ୍ରୁ ଚାରୋଟି ଚୌକା ଏବଂ ଦୁଇଟି ଛକା ବଳରେ 34 ରନ୍ କରି ବିଦାୟ ନେଇଥିଲେ। ବିରାଟ କୋହଲି ଅଧିକ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ସାଣ୍ଟନର କୋହଲିଙ୍କୁ ବୋଲ୍ଡ କରି ଭାରତକୁ ବଡ଼ ଝଟକା ଦେଇଥିଲେ। ନିଜର ପୂର୍ବ ମ୍ୟାଚ୍ରେ ଦ୍ୱିଶତକ ହାସଲ କରିଥିବା ଇଶାନ କିଶାନ ପାଭିଲିୟନକୁ ଫେରିଆସିଥିଲେ। ଏହାପରେ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ ଭଲ ବ୍ୟାଟିଂ କରି ଚତୁର୍ଥ ୱିକେଟ୍ ପାଇଁ 65 ରନ୍ ଯୋଡ଼ିଥିଲେ। ତେବେ ଦ୍ରୁତ ବ୍ୟାଟିଂ କରୁଥିବା ସୂର୍ଯ୍ୟ 26 ବଲ୍ରୁ ଚାରୋଟି ଚୌକା ଜରିଆରେ 31 ରନ୍ କରି ପାଭିଲିୟନ ଫେରିଥିଲେ। ତେବେ ଅନ୍ୟପଟେ ଗିଲ୍ ଏକାକୀ କ୍ରିଜ୍ରେ ଜମି ରହି ଭାରତୀୟ ଇନିଂସକୁ ସମ୍ଭାଳିଥିଲେ। ହାର୍ଦ୍ଦିକ 28 ରନ୍ କରି ବିବାଦୀୟ ଆଉଟ୍ ହୋଇଥିଲେ। ଗିଲ୍ ଦିନିକିଆ କ୍ରିକେଟରେ ତୃତୀୟ ଶତକ ହାସଲ ପରେ ସେ ଦ୍ରୁତ ବ୍ୟାଟିଂ କରିଥିଲେ। 49ତମ ଓଭରରେ ସେ ଲୋକି ଫର୍ଗୁସନଙ୍କ ଲଗାତାର ତିନୋଟି ଛକା ମାରି ପଞ୍ଚମ ଭାରତୀୟ ବ୍ୟାଟର ଭାବେ ଦ୍ୱିଶତକ ହାସଲ କରିଥିଲେ। ଗିଲ୍ 145 ବଲ୍ରେ 19ଟି ଚୌକା ଏବଂ ଆଠଟି ଛକା ବଳରେ ଦ୍ୱିଶତକ ହାସଲ କରିଥିଲେ। ତାଙ୍କ ପୂର୍ବରୁ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ, ରୋହିତ ଶର୍ମା ଏବଂ ଇଶାନ କିଶାନ ଦିନିକିଆ ଆନ୍ତର୍ଜାତୀୟ ଦ୍ୱିଶତକ ହାସଲ କରିଥିଲେ। ତେବେ 50ତମ ଓଭରରେ ଗିଲ୍ଙ୍କ ଦର୍ଶନୀୟ ଦ୍ୱିଶତକ ଇନିଂସର ଅନ୍ତ ଘଟିଥିଲା। ଗିଲ୍ 149 ବଲ୍ରୁ 19ଟି ଚୌକା ଏବଂ ନଅଟି ଛକା ବଳରେ 208 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 349 ରନ୍ କରିଛି। ଏଥିସହ ନ୍ୟୁଜିଲାଣ୍ଡ ବିପକ୍ଷରେ ଗିଲ୍ ସର୍ବାଧିକ ରନ୍ ହାସଲକାରୀ ଭାରତୀୟ ବ୍ୟାଟର ହୋଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।